ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଟେକ୍ ଟେକ୍ନିକ୍ରେ। ତ ଆପଣମାନଙ୍କୁ ମୁଁ ଆଜି ହ୍ୱାଟ୍ସଆପ୍ର କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେଖେଇବି, ଯେଉଁଥିରେ କି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡର colour change, notification colour change, ତା ସହିତ ଆପଣଙ୍କର ଡିସପ୍ଲେର କଲର୍ ଚେଞ୍ଜ, ତା ସହିତ ଆପଣମାନଙ୍କର ଯେଉଁ ପ୍ରୋଫାଇଲ୍ ରହିଛି, ଇମେଜ୍ ପ୍ରୋଫାଇଲ୍, ତା'ର କେମିତି ଫଟୋ ଅପଲୋଡ଼ ସିଷ୍ଟମ୍ ମୁଁ ଆପଣମାନଙ୍କୁ ଏଇ ନିଶ୍ଚିତ ଦେଖେଇବି, ଯାହାକି ଆପଣମାନେ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଗ୍ୟାଲେରୀରେ ଯେମିତି ଆପଣମାନେ ଯେମିତି ପୋଷ୍ଟ କରୁଛନ୍ତି ଆପଣଙ୍କର ଷ୍ଟାଟସ୍ରେ ଫଟୋ କିମ୍ବା ଭିଡ଼ିଓ, ତ ସେଇଭଳି ଆପଣମାନେ କେମିତି ଆପଣମାନଙ୍କର ଗ୍ୟାଲେରୀରେ ମଧ୍ୟ ସେଇଭଳି ଫଟୋ ଭିଡ଼ିଓ କେମିତି ଅପଲୋଡ଼ କରିବେ, ତା ସହିତ ଆପଣମାନେ ନୂଆ ନୂଆ କଲର୍ରେ ନୂଆ ନୂଆ ଟ୍ରିକ୍ସ ମଧ୍ୟ ଫଲୋ କରିବେ, ତାହାର ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଜଣାଇବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହା ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଯଦି ଆମର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଶୋ କରାଇବ, ତାକୁ ମଧ୍ୟ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଫାଷ୍ଟ ଆଗେ ଆପଣ କଲର୍ ଚେଞ୍ଜ କରିବେ ଆପଣମାନଙ୍କର ଯେଉଁ ଡିସପ୍ଲେ ବ୍ୟାକଗ୍ରାଉଣ୍ଡ। ତ ଫାଷ୍ଟ ଉପରେ ଟ୍ରିପ୍ ଡଟ୍ ଶୋ କରାଉଛି, ତା ଉପରେ କ୍ଲିକ୍ କରି you mode ଗୋଟେ ଶୋ କରାଉଛି ଦେଖାଯାଉଥିବ, ଯାହାକି ତା ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେମିତିକି ଆପଣ ଏଠି କ୍ଲିକ୍ କରାଇ ଦେଉଛନ୍ତି, ତ ଏଠି 1 ନମ୍ବର ପଏଣ୍ଟ ଯାହାକି ୟୁନିଭର୍ସାଲ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ୟୁନିଭର୍ସାଲ ଉପରେ ଯେମିତିକି କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କୁ ଏଠି କଲର୍ ଶୋ କରାଉଛି, ଷ୍ଟାଇଲ୍ ଶୋ କରାଉଛି, ମୋଡ଼୍ ଶୋ କରାଉଛି। ତ ମୁଁ ଆପଣଙ୍କୁ ଆଗେ କଲର୍ ଦେଖାଇ ଦେଉଛି କେମିତି ସିଲେକ୍ଟ କରିବେ। ତ universal colour, universal action bars, text, ତାପରେ ରହିଛି ବ୍ୟାକଗ୍ରାଉଣ୍ଡ, ତାପରେ ରହିଛି ଷ୍ଟାଟସ୍ ବାର୍, ତାପରେ ରହିଛି ନେଭିଗେସନ୍ ବାର୍। ତ ଆପଣଙ୍କୁ ଏଠି ପାଞ୍ଚଟି ଷ୍ଟେପ୍ ମିଳିଯାଉଛି। ତ ସେଇ ଅନୁସାରେ ଆପଣ କଲର୍ ଚେଞ୍ଜ କରିପାରିବେ। ତ ମୁଁ ଆଗେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କଲର୍ ଚେକ୍ କରି ଦେଖାଇ ଦେଉଛି, ଯାହାକି ଏଠି ଆପଣଙ୍କୁ ସଲିଡ଼୍ କଲର୍ ରହିଛି, ଗ୍ରେଡ଼ିଏଣ୍ଟ କଲର୍ ରହିଛି ଆଉ ଫଟୋସ୍ ରହିଛି। ତ ମୁଁ ଆଗେ କଲର୍ ଉପରେ କ୍ଲିକ୍ କରିଦେଉଛି, ସଲିଡ଼୍ କଲର୍। ତ ସଲିଡ଼୍ କଲର୍ ଉପରେ ଯେମିତିକି କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କୁ ଏଠି ଏମିତି କଲର୍ ଶୋ କରାଇବ। ତ ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଯେକୌଣସି କଲର୍ ରଖିପାରିବେ। ତ ଏଠି ଗୋଟିଏ ତୀର ଚିହ୍ନ ଦେଖାଯାଉଥିବ ଗୋଟିଏ, ତ ଏରୋ ମାର୍କ ଉପରକୁ ନେଇଯିବେ। ତାପରେ ଏଠି ଆପଣଙ୍କୁ କଲର୍ ଦେଖାଯାଉଥିବ, କଲର୍ ଉପରକୁ ନେଇଯିବେ। ତାପରେ ଏଠି ଗୋଲ ଚିହ୍ନଟାକୁ ଆଣି ଆପଣଙ୍କ କଲର୍ ସାମ୍ନାରେ ରଖିଦେବେ। ତ ଯେକୌଣସି କଲର୍ ଚାହୁଁଥିଲେ ସେଇ କଲର୍ ଆପଣ ଚଏସ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଯେମିତିକି ମୁଁ କଲର୍ ସିଲେକ୍ଟ କରିଦେଲି, ତାପରେ ନ୍ୟୁ କଲର୍ ତଳେ ଶୋ କରୁଛି, ତାପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଏବେ ଆପଣଙ୍କୁ ବ୍ୟାକ୍ କରିଦେବା ପାଇଁ ପଡ଼ିବ। ପୁଣି ଥରେ ବ୍ୟାକ୍ କରି ନିଅନ୍ତୁ, ଲାଷ୍ଟ ବ୍ୟାକ୍ କରେଇ ଦିଅନ୍ତୁ। ତ ଦେଖିପାରୁଥିବେ, ଆପଣଙ୍କର କଲର୍ ଅଟୋମେଟିକାଲି ଚେଞ୍ଜ ହେଇଯାଇଛି। ତ କେତେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିପାରୁଥିବେ ନିଶ୍ଚିତ ଭାବରେ, କେତେ ସୁନ୍ଦର ଲାଗୁଛି କଲର୍ ଚେଞ୍ଜ। ତ ଆପଣମାନେ ଏମିତି କଲର୍ ଚେଞ୍ଜ କରିପାରିବେ। ତାପରେ ଆପଣମାନେ ଏଠି ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ କରିପାରିବେ। ଯେକୌଣସି ୱାର୍ଡ଼ରେ ଆପଣ ଆପଣଙ୍କ ସାଙ୍ଗକୁ ପଠାଇ ପାରିବେ ମେସେଜ୍। ତ ଇଏ ସବୁଠାରୁ ବଢ଼ିଆ ଆପ୍ଲିକେସନ୍, ହ୍ୱାଟ୍ସଆପ୍ର ନୂଆ ଟ୍ରିକ୍ସ, ଯେଉଁଥିରେ କି ଆପଣମାନଙ୍କୁ ଏଇସବୁ ମିଳିଯାଉଛି। ତ you mode ଉପରେ ପୁଣି ଥରେ କ୍ଲିକ୍ କରେଇ ନିଅନ୍ତୁ, ୟୁନିଭର୍ସାଲ ଉପରେ ପୁଣି ଥରେ କ୍ଲିକ୍ କରିନିଅନ୍ତୁ, ତାପରେ ଷ୍ଟାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏବେ ମୁଁ ଆପଣଙ୍କୁ ଷ୍ଟାଇଲିଜ୍ ୱାର୍ଡ଼ ଦେଖେଇବି। ତ ଏଠି ଫ୍ରଣ୍ଟ ଷ୍ଟାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ବହୁତ ଗୁଡ଼ିଏ ଷ୍ଟାଇଲ୍ ରହିଛି, ଦେଖାଯାଉଥିବ ଆପଣଙ୍କୁ ନିଶ୍ଚିତ ଭାବରେ। ଏବେ ଡିଫଲ୍ଟ ରହିଛି। ତ ଆପଣମାନେ ଏଠୁ ଯେକୌଣସି ଷ୍ଟାଇଲ୍ ଫଲୋ କରିପାରିବେ। ତ ମୁଁ ଯେକୌଣସି ଷ୍ଟାଇଲ୍ ଉପରେ ଆଗେ କ୍ଲିକ୍ କରେଇ ଦେଉଛି, ଯାହାକି ଦେଖିପାରୁଥିବେ। ତାପରେ ଆପଣଙ୍କୁ ବ୍ୟାକ୍ କରିଦେବା ପାଇଁ ପଡ଼ିବ। ପୁଣି ଥରେ ବ୍ୟାକ୍ କରିଦିଅନ୍ତୁ, ଲାଷ୍ଟ ବ୍ୟାକ୍ ଯେମିତି କରିଦେଉଛନ୍ତି, ଆପଣଙ୍କର ପେଜ୍ ଦେଖିପାରୁଥିବେ, ଆପଣଙ୍କର ପେଜ୍ ଅଲରେଡ଼ି ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ଆପଣମାନଙ୍କର ଲେଟର୍ ମଧ୍ୟ ସବୁ ଅଲଗା ଅଲଗା ଆସିଯାଇଛି। ତ ଏହିପରି ଭାବରେ ଆପଣ ଲେଟର୍ ଚେଞ୍ଜ ମଧ୍ୟ କରିପାରିବେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଫଟୋ ଅପଲୋଡ଼ କରିପାରିବେ, ନିଜର ଫଟୋ ଦେଇପାରିବେ। ତ ଫାଷ୍ଟ ୟୁନିଭର୍ସାଲ ଉପରେ କ୍ଲିକ୍ କରିଦିଅନ୍ତୁ। ପୁଣି ଆପଣ ଯେଉଁ କଲର୍ ଶୋ କରୁଛି, ତା ଉପରେ କ୍ଲିକ୍ କରାଇ ଦିଅନ୍ତୁ। ତାପରେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତଳେ ଫଟୋ ଶୋ କରୁଛି, ତ ଫଟୋ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏମିତିକି ଫଟୋ ଉପରେ କ୍ଲିକ୍ କରେଇ ନେଉଛନ୍ତି, ତ ଆପଣମାନଙ୍କୁ ଫଟୋ ଏଠି ଯେକୌଣସି ଗୋଟିଏ ଫଟୋ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଯେକୌଣସି ଫଟୋ ଗୋଟିଏ ସିଲେକ୍ଟ କରେଇ ନେଉଛି ଫାଷ୍ଟ ଆପଣଙ୍କୁ ଦେଖାଇବା ପାଇଁ। ତ ଏଠି ଯେକୌଣସି ଫଟୋ ଆପଣ ଗୋଟିଏ ସିଲେକ୍ଟ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ମୁଁ ହ୍ୱାଟ୍ସଆପ୍ର ଗୋଟିଏ ଲିଙ୍କ୍ ଫଟୋ ଉପରେ କ୍ଲିକ୍ କରେଇ ଦେଉଛି, ଦେଖିପାରୁଥିବେ। ତ ୟାକୁ ସେଟ୍ କରେଇ ନେଉଛି, ଯେକୌଣସି ସେଟ୍ କରିପାରିବେ, ଏମିତି ରଖିପାରିବେ, ଏମିତି ରଖିପାରିବେ। ତ ମୁଁ ୟାକୁ ସେମ୍ ପୋଜରେ ରଖିଦେଉଛି, ତାପରେ ସେଟ୍ ଉପରେ କ୍ଲିକ୍ କରେଇ ଦେଉଛି। ଯେମିତିକି ଦେଖିପାରୁଥିବେ, ୱାଲପେପର୍ ସେଟ୍ ହେଇଯାଇଛି। ବ୍ୟାକ୍ କରେଇ ନିଅନ୍ତୁ, ବ୍ୟାକ୍ ପୁଣି ଥରେ କରେଇ ନିଅନ୍ତୁ। ତ ଆପଣଙ୍କର ଏବେ ଡିଫରେଣ୍ଟ ଷ୍ଟାଇଲ୍, ଯାହାକି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଫଟୋ ମଧ୍ୟ ଆପଣଙ୍କର ସେଭ୍ ହେଇଯାଇଛି, ଦେଖିପାରୁଥିବେ ନିଶ୍ଚିତ ଭାବରେ। ତ ବଢ଼ିଆ ସାଏ, ଯାହାକି ଆପଣମାନେ ଏଇ ଟ୍ରିକ୍ସକୁ ଫଲୋ କରନ୍ତୁ। ଆପଣମାନେ ଯଦି ଏଇ ଟ୍ରିକ୍ସକୁ ଫଲୋ କରୁଛନ୍ତି, ତ ଆପଣମାନେ ସ୍ମାର୍ଟ ହ୍ୱାଟ୍ସଆପ୍ ହେଇଯିବେ ଏଇ ସିଜିନ୍ରେ 2019 ପାଇଁ। ତ ନିଶ୍ଚିତ ଭାବରେ ଏଇ ଟ୍ରିକ୍ସ ଫଲୋ କରନ୍ତୁ। ଆହୁରି ବହୁତ ଗୁଡ଼ିଏ ଟ୍ରିକ୍ସ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଏଇଠୁ ପାଇପାରିବେ। ତ ଆପଣଙ୍କୁ କ'ଣ କରିବା ପାଇଁ ଏଠି ପଡ଼ିବ? ତ ଏମିତି ଟ୍ରିକ୍ସ ପାଇବା ପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଉଛି ହ୍ୱାଟ୍ସଆପ୍ ୟୋ ହ୍ୱାଟ୍ସଆପ୍। ତ ୟୋ ହ୍ୱାଟ୍ସଆପ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଆପଣମାନଙ୍କୁ ଯଦି ଦରକାର ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଆପଣ ଯଦି କମେଣ୍ଟ କରି ଜଣାଇବେ, ତ ନିଶ୍ଚିତ ଭାବରେ ମୁଁ ତାକୁ ଅପଲୋଡ଼୍ କରାଇଦେବି ଲିଙ୍କ୍। ଆଉ ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କରି ୟୋ ହ୍ୱାଟ୍ସଆପ୍କୁ ଡାଉନଲୋଡ଼୍ କରିକି ଏମିତି ପେଜ୍ ରଖିପାରିବେ। ତ ଯେକୌଣସି ଫଟୋ ମଧ୍ୟ ଆପଣ ଏଠି ଅପଲୋଡ଼୍ କରିପାରିବେ। ତାପରେ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ୟୋ ମୋଡ଼୍ ଉପରେ ପୁଣି ଥରେ କ୍ଲିକ୍ କରି ତ ୟୁନିଭର୍ସାଲ୍ ଉପରେ କ୍ଲିକ୍ କରିଦେଉଛି। ଯେମିତିକି ୟୁନିଭର୍ସାଲ୍ ଉପରେ କ୍ଲିକ୍ କରିଦେଉଛି, ଏଠି ଯେମିତିକି ପୁଣି ଥରେ ଷ୍ଟାଇଲ୍, ଯାହାକି ଡାର୍କ UI ଉପରେ କ୍ଲିକ୍ କରେଇ ନେବେ। ଦେଲେ ଆପଣଙ୍କର ଯେଉଁ ୱାର୍ଡ଼ ରହିଛି, ତ ସିଏ ଆଉ ଟିକେ ଡାର୍କ ହେଇଯିବ, ଆଉ ଟିକେ ଆହୁରି ଭଲ ଦେଖାଯିବ ଆପଣଙ୍କୁ। ତ ମୁଁ ଏବେ ଆଉ ଗୋଟିଏ ରୋବୋଟ୍ ମୋଡ଼୍ କରିଦେଲି। ତ ବ୍ୟାକ୍ କରେଇ ଦେଉଛି। ବ୍ୟାକ୍ କରେଇଦେଇ ଆପଣଙ୍କୁ ଦେଖାଇ ଦେଉଛି କେମିତି ଶୋ କରାଉଛି। ତ ଏମିତି ଦେଖିପାରୁଥିବେ, ଡାର୍କ ଆସିଯାଇଛି ଆପଣଙ୍କର, ଯାହାକି ଆଉ ଟିକେ ଭଲ ଷ୍ଟାଇଲ୍ ଆସିଯାଇଛି। ତ ଏହାକୁ ଯଦି ଆପଣ ବ୍ଲାକ୍ କରିବା ପାଇଁ ଚାହୁଁଛନ୍ତି ଲେଟର୍କୁ, ନିଶ୍ଚିତ ଭାବରେ କରିପାରିବେ। ତାପରେ ଉପରେ ଯେଉଁ କଲର୍ ଶୋ କରାଉଛି, ତାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଦେଖିବେ ଦେଉଛି ମୁଁ ଆପଣଙ୍କୁ କେମିତି କରିବା ପାଇଁ ପଡ଼ିବ। ତ କଲର୍ ଉପରେ କ୍ଲିକ୍ କରିନିଅନ୍ତୁ। ୟୁନିଭର୍ସାଲ୍ କଲର୍ ଶୋ କରୁଛି, ସଲିଡ଼୍ କଲର୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି କ୍ଲିକ୍ କରିଦେଉଛନ୍ତି, ଆପଣଙ୍କୁ ଏଠି ରେଡ଼୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଅଲରେଡ଼ି ରେଡ଼୍ କରି ରଖିଛି। ତ ମୁଁ ଏବେ ଆପଣଙ୍କୁ ବ୍ଲାକ୍ କରି ଦେଖାଇ ଦେଉଛି। ବ୍ଲାକ୍ କିମ୍ବା ଗ୍ରୀନ୍ ଆପଣ ଯାହା ପାରିବେ କରିପାରିବେ, କିଛି ବି ଆପଣଙ୍କର ଅସୁବିଧା ନାହିଁ। ତ ମୁଁ କରେଇ ନେଉଛି, ଯାହାକି ବ୍ଲୁ କରିଦେଉଛି, ରେଡ଼୍ କରେଇ ଦେଉଛି। ରେଡ଼୍ ଉପରେ କ୍ଲିକ୍ କରିଦେଲି, କ୍ଲିକ୍ କରେଇ ଦେଉଛି। ତ ବ୍ୟାକ୍ ଯେମିତିକି କରେଇଦେବି, ପୁଣି ଲାଷ୍ଟ ବ୍ୟାକ୍ ଦେଖିପାରୁଥିବେ, ଆପଣଙ୍କର କଲର୍ ଏଠି ମଧ୍ୟ ଚେଞ୍ଜ ହେଇଗଲା। ଆପଣ ଯେକୌଣସି କଲର୍ ଏଠି ରଖିପାରିବେ, ଫଟୋ ମଧ୍ୟ ରଖିପାରିବେ, କିଛି ବି ଅସୁବିଧା ନାହିଁ ଆପଣଙ୍କ ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍ ହିଁ ଆମକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ତ ପ୍ଲିଜ୍ ପ୍ଲିଜ୍ ଆପଣଙ୍କ ସାଙ୍ଗକୁ ମଧ୍ୟ ଏଇ ଟ୍ରିକ୍ସ ଜଣାନ୍ତୁ, ଆଉ ଆପଣଙ୍କ ସାଙ୍ଗକୁ ମଧ୍ୟ କୁହନ୍ତୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଆମର ଚ୍ୟାନେଲ୍ ଯାହାକି ଟେକ୍ ଟେକ୍ନିକ୍। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ପୁଣି ଥରେ ଲାଇକ୍ କରେଇ ଦିଅନ୍ତୁ।